ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର ରାଘପୁର ନୋଡାଲ ବିଦ୍ୟାଳୟରେ ଆସ୍ପାୟାର ପକ୍ଷରୁ ଶିଶୁ ତରଙ୍ଗ ମହୋତ୍ସବ ପାଳନ କରାଯାଇଛି। ଶିଶୁମାନଙ୍କ ମଧ୍ୟରେ ଥିବା କଳା ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ପ୍ରୋଗ୍ରାମରେ ସମ୍ମାନନୀୟ ଅତିଥି ଭାବରେ ଆଇତିପୁର ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ଜେନା ଥିବାବେଳେ ମୁଖ୍ୟ ଅତିଥି ଅନାଦି ଚରଣ ଜେନା, ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ବେହେରା ଓ ଚେୟାରମ୍ୟାନ ବନମାଳୀ ଜେନା ସଭାରେ ଉପସ୍ଥିତ ରହିଥିଲେ। ତେବେ ପ୍ରୋଗ୍ରାମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଷଡ଼ଙ୍ଗ କ୍ଲଷ୍ଟର ସିଏଏଫ୍ ସତ୍ୟବ୍ରତ ଜେନା, ଏଲ୍ଏଏଫ୍ ଜୀବନଜ୍ୟୋତି ରାଉତ, ଜିପିସିଏମ୍ ଇନ୍ଦ୍ରମଣି ନାୟକ, ଉମାକାନ୍ତ ପଣ୍ଡା, ରାଜେଶ୍ୱର ନାୟକ, ଧରିତ୍ରୀ ଆଚାର୍ଯ୍ୟ, ଏଲ୍ଇପି ଶିକ୍ଷକ ପ୍ରକାଶ କୁମାର ସ୍ୱାଇଁ ଓ ମମତା ଧଳ ଏହି ପ୍ରୋଗ୍ରାମର ସମସ୍ତ ଦାୟିତ୍ୱକୁ ପରିଚାଳନା କରୁଥିଲେ। ଏହି ମହୋତ୍ସବରେ ଚିତ୍ରାଙ୍କନ, ରଙ୍ଗୋଲି, quiz, art and craft, music chair, ମାଟିହାଣ୍ଡି ଭଙ୍ଗା, ନାଚ ଓ ଗୀତ ଖେଳଗୁଡ଼ିକ ପିଲାମାନଙ୍କ ମଧ୍ୟରେ କରାଯାଇଥିଲା। ପାଠ ପଢ଼ିବା ସହିତ ଏହି ସବୁ କାର୍ଯ୍ୟକ୍ରମ ହେଲେ ପିଲାମାନଙ୍କର ଦକ୍ଷତା ବଢ଼ିବା ସହିତ ପିଲାମାନଙ୍କର ଡର ଦୂର ହେବ ବୋଲି ସେହି ବିଦ୍ୟାଳୟର ଏଏସ୍ଏମ୍ସି କମିଟିର ଲୋକମାନେ କହିଥିଲେ। ଆସ୍ପାୟାରର ଏହି ମହୋତ୍ସବକୁ ରାଘପୁର ଗ୍ରାମର ଗ୍ରାମବାସୀମାନେ ଏହାକୁ ସମର୍ଥନ ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ରାଜେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।